ପୁଣି ବିଶ୍ୱକପ୍ ପାଇଁ ରୋହିତଙ୍କୁ ମନାଉଛି ବିସିସିଆଇ। ଟି20 ବିଶ୍ୱକପ୍କୁ ନେଇ କିଏ ହେବ କ୍ୟାପ୍ଟେନ୍? ଗତବର୍ଷ ଅଧିନାୟକ ପଦ ଛାଡ଼ି ଦେଇଥିଲେ ରୋହିତ। ଏବେ ପୁଣି ରୋହିତଙ୍କୁ ମନାଇବାକୁ ବାହାରିଛି ବିସିସିଆଇ। ଭାରତୀୟ ଦଳ ଡିସେମ୍ବର ଆରମ୍ଭରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହି ଗସ୍ତରେ ଦଳ ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ଖେଳିବ। ତେବେ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଗୁରୁବାର ଦିନ ତିନି ଫର୍ମାଟ୍ର ଦଳ ଘୋଷଣା ପୂର୍ବରୁ ବିସିସିଆଇ ରୋହିତ ଶର୍ମାଙ୍କୁ ଟି20 ଦଳର ନେତୃତ୍ୱ ନେବାକୁ ମନାଇବାକୁ ଚେଷ୍ଟା କରିବ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଗତବର୍ଷ ଟି20 ବିଶ୍ୱକପ୍ ସେମିଫାଇନାଲରେ ଦଳ ହାରିବା ପରେ ରୋହିତ ଟି20 ଦଳରୁ ଅଧିନାୟକ ପଦ ଛାଡ଼ି ଦେଇଥିଲେ। ତେବେ ବିସିସିଆଇ ସଚିବ ତଥା ଚୟନ କମିଟିର ସମନ୍ୱୟକ ଜୟ ଶାହ କମିଟିର ଅଧ୍ୟକ୍ଷ ଅଜିତ ଅଗରକରଙ୍କ ସହ ନୂଆଦିଲ୍ଲୀରେ ଆଲୋଚନା କରିବେ। ତେବେ ଏଥିରେ ତିନି ଫର୍ମାଟ୍ର କ୍ରିକେଟ ସହ ଟି20 ବିଶ୍ୱକପ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଉପରେ ଆଲୋଚନା କରାଯିବ। ତେବେ ଟି20ର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା କାରଣରୁ ଆସନ୍ତା ଗୋଟିଏ ମାସ ପର୍ଯ୍ୟନ୍ତ ପଡ଼ିଆକୁ ଆସିପାରିବେ ନାହିଁ। ଆଉ ଏମିତିରେ ବିସିସିଆଇ ନିକଟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରିବା କିମ୍ବା ରୋହିତଙ୍କୁ ଏହି ଦାୟିତ୍ୱ ଦେବା ବ୍ୟତୀତ ଆଉ କୌଣସି ବାଟ ନାହିଁ। ତେବେ ରୋହିତ ପୂର୍ବରୁ କହିସାରିଛନ୍ତି ଯେ ସେ ଟି20 ଆନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ଚାହାନ୍ତି ନାହିଁ। ମାତ୍ର ସେ ଯେଉଁଭଳି ନିକଟରେ ଦିନିକିଆ ବିଶ୍ୱକପ୍ରେ ଦଳର ନେତୃତ୍ୱ ନେଇଥିଲେ, ବିସିସିଆଇ ବି ଭାବୁଛି ଯେ ଭଲ ହେବ ଯେତେବେଳେ ଟି20 ବିଶ୍ୱକପ୍ର ନେତୃତ୍ୱ ନେବେ ରୋହିତ। ତେବେ ରୋହିତ ଟି20 ବିଶ୍ୱକପ୍ ଦଳର ମଙ୍ଗ ସମ୍ଭାଳିବାକୁ ସହମତ ହେଲେ ଆଗାମୀ ବିଶ୍ୱକପ୍ ପର୍ଯ୍ୟନ୍ତ ସେ ଦଳର ନେତୃତ୍ୱ ନେଇପାରନ୍ତି। ଯଦି ରୋହିତ ରାଜି ନ ହୁଅନ୍ତି, ତେବେ ସୂର୍ଯ୍ୟକୁମାର ଯାଦବ ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଦଳର ନେତୃତ୍ୱ ନେବେ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ଦଳର ନେତୃତ୍ୱ କିଏ ନେଉଛି। Bureau report, Odisha Bhaskar.